ଜୟ ଜଗନ୍ନାଥ। ମୁଁ ଅଙ୍କା ମାମଲାସକୁ ସ୍ୱାଗତ କରୁଛି। ଦେଖନ୍ତୁ କ'ଣ ଚାଲିଛି ଘରେ।
ଆସିଗଲେ। ସିଆଡ଼େ ନେ, ସିଆଡ଼େ ନେ।
କାମ ଆସିଲା, ଇଞ୍ଜିନ ଆଣିଲେ କିଣିକି।
ଇଞ୍ଜିନ କିଣିକି ଆଣିଲେ।
ତାପରେ ଗଲେ ଦୋକାନକୁ, ଜିନିଷ ଆଣିଲେ ସବୁ, ଚୁଡ଼ି।
ସିର କ'ଣ ହେଇଛି? କଣ ପାଇଁ ସି I
depression ଚାଲିଥିବ।
I, ଇଆଡ଼େ ଅନେଇଲୁ। ଶ୍ରୀ ପାଇଁ ଗୋଟେ ସରପ୍ରାଇଜ ଅଛି।
ଏଇ ନା, ଅଜା ଡାକୁଛନ୍ତି। ପିଣ୍ଟୁ, ଏଇ ଯୋଉ ଶ୍ରୀଦି, ଅଜା ଡାକୁଛନ୍ତି। ଶ୍ରୀଦି, ଅଜା ଡାକୁଛନ୍ତି।
କଣ ପାଇଁ, କଣ ହେଇଛି?
ଅଫିସ ଟେନସନ ନେଇ ପାଗଳ ହେଇଯିବ।
ହଁ।
हैं साले टुकड़ा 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 करके मारेंगे। कौन बे वो?
ଦେଖ କେମିତି ଚାଲିଛି ଗପ ତାଙ୍କର।
ମତେ ଖାଲି କହ ତୁ।
ସେ ଇଂଲିଶ, ଇଂଲିଶ।
ଇଂଲିଶ, ଇଂଲିଶ, ଇଂଲିଶ। ହଁ, ଇଂଲିଶର ଇ ଅକ୍ଷର ଜାଣିନି, ଖାଲି ଇଂଲିଶ ହଉଛି। ଯଦି ଏତେ ଇଂଲିଶ ଜାଣିଛି, ସେ ସେଠି କଣ କରୁଛି? ସେ ତ ଅଲଗା କୋଉଠି ଥିବା କଥା।
ପକ୍କା ହାରାମି।
ମୁଁ ଇଂଲିଶ କହିଲେ
ପ୍ରାଇଭେଟ କଣ କରୁଛି? ସେ ତ ଗଭର୍ଣ୍ଣମେଣ୍ଟ ଜବ।
ସେଇ ଯାକ ତ ସେଇ ଯାକ କହିଦିଆ।
ହଁ, ସେଥି ସବୁ ଜିନିଷ ତାର ସବୁ ବଡ ଆଶା।
ବି ରୁ ବି କୁ ଆସିଛି।
ଦିନେ ସିଏ କହିଲେ କି ତମେ ତ ଏତେ ବଡ ବିଲ୍ଡର ଅଫିସରେ ଥିଲ, ଏ ନାଇଁ, ତମେ ଏତେ ବଡ କମ୍ପାନୀରେ ଥିଲ, ଆଉ ତମେ ଜାଣିନ କେମିତି ମ୍ୟାନେଜମେଣ୍ଟ କରାଯାଏ। ସେଇଦିନ ମିଟିଂରେ।
କହିଲେ ତୁ କଣ ଜାଣିଛୁ ମ୍ୟାନେଜମେଣ୍ଟ? ମୋ HR ପଚାରୁଛୁ। କଣ HR ହେଇଛି?
ନାଇଁ, ତୁ
ସେ ବି ରୁ ବି କୁ ଆସିଛି ବା, ବୁଝିପାରୁନୁ?
ଆର୍ ରୁ ବି ଆସିଛି। ହଁ, ଆର୍ ସବୁ ତ ଅଛି ସେ ଭିତରେ।
ବି ରୁ ବି କୁ ଆସିଛି।
ଆରେ ନାଇଁ, ତୁ ସେଇଟା କ୍ୱେଶ୍ଚିନ୍ କହିପାରିଲାନି।
ବି ରୁ ବି ଆର୍ ବି
ହୁଁ, ସେ କଣ କହିଲେ, ଏତେ ବଡ କମ୍ପାନୀରୁ
ନା ନା, ସିଏ ଆଉ ଜଣଙ୍କୁ କହିଲା।
ଆଉ ଜଣ କଣ କହିଲା?
ମତେ ନାଇଁ।
ସେ ଯୋଉ ତାର ଆଉ ଗୋଟେ ତା କଣ
ବାପା ମା।
ତାର ମନ ଦୁଃଖ ଟିକେ, ସେଥିପାଇଁ ତାକୁ ଖୁସି କରିବାକୁ ମଜାମସ୍ତି ଚଲେଇଛନ୍ତି।
ତା ବାପା ମା ଆଉ ଗୋଟେ ତାର କଣ କଣ ମୁଁ ଭୁଲିଗଲି। କଣ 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 କୁହାଯାଏ ତ, ଆଉ ଗୋଟେ ସ୍ତ୍ରୀ ଥିଲା, ଆଉ ଗୋଟେ ସ୍ତ୍ରୀ ଆସିଲେ।
ସଉଦୁଣୀ।
ସେଟା ନା, ସଉତୁଣୀ। ଅଭଦ୍ର କଥା କଣ ସୁଧ ଆସେନି। ସେକେଣ୍ଡ ସଉତୁଣୀ।
ଆକୁ କଣ କରାହବ? ଏମାନଙ୍କୁ ସବୁ ଏମିତି କଣ
ସିଏ କଣ second
ଏମାନଙ୍କୁ କେମିତି ମାଡ଼ ଦରକାର କହିଲ? ଆଁ? ଏମିତି ଏମିତି ଧରିକି ଏମିତି ମାଡ଼ ଦରକାର।
ମତେ ଭଲ ଲାଗେ ହେଲା।
ମୁଁ ବାଡେଇନି, ସିଏ ବାଡେଇଲା, ମୁଁ ଘୋଡେଇଲି।
ହଁ, ତମେ ଘୋଡେଇବ, ସେ ବାଡେଇବ, କିଏ ଉଠେଇବ?
ମୁଁ ଜାଣିନି କିଏ ବାଡେଇଲା, ଦେଖିଛୁ?
ହଁ, ଦେଖିଛି।
ମୁଁ ଘୋଡେଇଛି।
ତୁ ଏଇନା ମାଇଣ୍ଡ ରିଲାକ୍ସ କରିକି ଆରାମସେ 5 ଦିନ ବସ।
କମ୍ପ୍ଲେନ ଦେଇଦେଲି।
ଭୂତାଣୁ ଏ 2 ଜଣ ଉଠିନାହାନ୍ତି। ମୋ ଦିଦିର ମୋର ଗାଧେଇ ପୂଜା କରିସାରିଲୁଣି ନା। ଦେଖନ୍ତୁ, ଆମେ ପୂଜା କରୁଛୁ, ଆସ ଦେଖିବ। ଠାକୁର ପୂଜା କରୁଛୁ ଆମେ। କେମିତି ଅଛି କମେଣ୍ଟରେ କହିଦେବେ। ଆଜି ଅଫିସ୍ ତ ଯିବନି ଶୁଣ?
କହୁନ।
ଆଜି ଅଫିସ୍ ଯିବନି। ଟିନାରୀ କାଲି ପଳେଇବେ। ତ ଆଜି ଗୋଟେ ଭୋଜି କରିବା, ପିଣ୍ଟୁ ଭାଇ ଅଛନ୍ତି।
ଏ ବ୍ୟକ୍ତିଙ୍କୁ ଇଏ ହେଲେ ଆମର ପିଣ୍ଟୁ ଭାଇ, ଖାଲି ନେଭିଆ କ୍ରିମ୍ ଲଗାଉଛନ୍ତି, କିନ୍ତୁ ଗାଧେଇବାର କିଛି କିଛି ବି ଇଏ ଜାଣିନାହାନ୍ତି। ଦେଖନ୍ତୁ କେମିତି ହଉଛନ୍ତି, ପୁରା ଝିଅ ଛୁଆ ପରିକା ଡ୍ୟାନ୍ସ କରୁଛନ୍ତି। ଆକ୍ଚୁଆଲି ଝିଅ ହବାର ଥିଲା, ଭୁଲରେ ପୁଅ ହେଇଯାଇଛନ୍ତି, କିନ୍ତୁ ସେ ଗାଧଉନାହାନ୍ତି ଶୀତ ଦିନରେ। ଦେଖନ୍ତୁ ଏଇ ବ୍ୟକ୍ତି। ଦେଖନ୍ତୁ, ସେତିକି ଲଗାନ୍ତୁ, ସରିଯିବ। କାହାର ଏ ଚୁଟି କାହାର?
ଜୋରେ କହୁନୁ।
ନା, ଆମ ଗାଇସ୍ ମାନେ ଖରାପ ଭାବେ ତମ ପରିକା ନା କଣ?
ତମ ଗାଈ ମାନେ ଖରାପ ହେବେ?
ଆମ ଗାଈ ମାନେ, ଆମ ଭଉଣୀ ଭାଇ ମାନେ ଖରାପ ଭାବେ। ଦେଖନ୍ତୁ, ଯାଇଥିଲେ ରାତିରେ ତାଙ୍କ ପାଖକୁ, ଚୁଟି ଲଗେଇକି ଆସିଛନ୍ତି ଜ୍ୟାକେଟରେ। ଏସବୁ ଠିକ କଥା? ହଁ।
ଆମେ ତମଠୁ କଣ ଶିଖିବୁ?
କଣ ଶିଖିବୁ ସାନ ଭଉଣୀ ଆମେ? ଏସବୁ କଣ? ହଁ, ଆକ୍ଚୁଆଲି ଝିଅ ହବାର ହିଁ ଥିଲା, ଭୁଲରେ ପୁଅ ଫୁଅ ହେଇଗଲ, କଣ କରିବା ଆଉ। ଏ ପ୍ରଭୁ, କଣ ଶୋଇପଡୁଥିଲ ଜନ୍ମ କଲାବେଳେ?
ଅଜା ଆଜି ପଳେଇ। କାନ୍ଦ ଟିକେ, କାନ୍ଦ ଟିକେ।
ଆମେ ଯିବୁ।
କେବେ?
କାଲି।
ନା, ଆର ରବିବାର ଯିବ? କାଲି ଯିବ ଅଜାଙ୍କ ପାଖକୁ।
ତମେ ଚାଲିଯିବ, ଲା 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 ଲା, ଅଜା ତମେ ଚାଲିଯିବ।
ଏଟା ପାଗଳଟା ହେଇଗଲାଣି।
ସେଇଟା ନିଜେ ଗୋଟେ ପାଗଳ, ସେ ଗୀତର ଲିରିକ୍ସ ଅଛି।
ହଁ, ଆଉ ଟିକେ ବୋଲ।
ଅଜା ପୁଣି କେବେ ଆସିବ?
ଅଜା ଗୀତ ଗାଉଛନ୍ତି ପିଣ୍ଟୁ ଭାଇ, କଣ ଶୁଣ। ଅଜା ଆଉ କେବେ ଆସିବ ଅଜା, ଲା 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 ଲା।
ତମେ ଥିଲେ ପାଖରେ ମତେ ଆକ୍ସନ ଦେଖି ମାଗିବ କିଏ ରେ?
ପଇସା ପାଇଲୁ?
ତମେ ଠିକ ବୁଝୁଛ ବା, ଖାଲି ଆଇନି, ଖାଲି ଠିକ ତମେ ବୁଝୁଛ ଏଇଟା ମାନେ କଣ?
ନାଇଁ, ବିଡି ଫିଡି ଟୋଟାଲ ଟାଣିବନି, ପାନ ଖାଇବନି।
ନା ନା, ସେଦିନ ଦିଟା ପ୍ୟାକେଟ ସଇଲାଣି।
ବିଡ଼ି ଟାଣୁଛି?
ପିଣ୍ଟୁ ଭାଇ ଗୋଟେ ଆଣିକି ଦେଇଥିଲେ, ମୁଁ ଗୋଟେ ଆଣିକି ଦେଇଥିଲି।
କାଶ ହବ।
ନା, ମୁଁ ବିଡ଼ି ଖାଉନି, ଖାଇବି ନାହିଁ।
ଗାମୁଛାଟା ମୁଣ୍ଡରେ ବାନ୍ଧିଦିଅ, ପବନ ବାଜିବ କାନରେ।
ଏ ଦେଖିଆ ଉପରେ।
ହଁ, ମୁଁ ଇଏ କରିଦିଅ, ବାନ୍ଧିଦିଅ। ପଳଉଛନ୍ତି ଅଜା।
ମାନେ ଆମର ଆଉ କମ କେତେ ତାଙ୍କଠାରୁ।
ସେ ତାଙ୍କ ହେୟାରକୁ କେୟାର କରୁଛନ୍ତି।
ବାପ ବାପ, ତମେ ତ ଗାଧେଇନ, ତମ ମୁଣ୍ଡ ଓଦା ହେଲା କେମିତି?
ଏବେ ପାଣି ଢାଳି ଦେଇକି
ଗାଧେଇନି, ଓଦା ହବ କେମିତି? ଗାଧେଇଲେ ହିଁ ଓଦା ହୁଏ, ଜାଣିନୁ ଏଇଟା? ଆଁ?
ଖାଲି ମୁଣ୍ଡରେ ପାଣି ଢାଳି ଦେଇକି ପଳେଇ ଆସି।
ରୋଲ କାଢୁଛନ୍ତି।
ଷ୍ଟାଇଲ।
ଖାଲି ମୁହଁ।
ତାକୁ ନେଇକି ଯିବୁ ତି?
ହଁ ବା।
ଏକା ସାଙ୍ଗରେ ସେଇଆଡେ ଯିବୁ।
ହଁ, ମୁଁ
डियर सुस्मिता बेहेरा, आप जाओगे?
ଷ୍ଟଲଟା।
ହ୍ୟାଲୋ, ରହ, ଏବେ ବାହାରୁଛି।
ବାପା ଆଜି ଯାଉଛନ୍ତି।
ଆଉ ଆସିବା କଥା କହିହଉନି।
ଆଉ ଆସିପାରିବେ?
ନା।
ସେ ସବୁଥର ଏଇଆ କହିକି ତାପରେ ଆସିବ।
କହୁନା କତ ବାହାଘରକୁ ଆସିବି କହୁନା।
ତିନାଙ୍କ ବାହାଘରକୁ ମୁଁ ଆସିବି।
ମଝିରେ ମଝିରେ ଆସୁଥିଲା, ଆମ ବାହାଘରକୁ ସବୁ ଆସିବ।
ହଁ।
ଏ ଦଉଛି, ଏଇଟା ସେ ଟଙ୍କେଇ ସେ ଗାଡି ସେ ପଛରେ ଇଏ।
ହଁ, ପଛରେ ଟିକେ।
ସେ ପଛରେ।
ଏଇ ଶୋଇକି ମୁଣ୍ଡିଆ ମାର, ତମକୁ ଟିକେ ବେଶୀ ଭଲ କରନ୍ତି। ଶୋଇକି ମୁଣ୍ଡିଆ ମାର, ଶୋଇକି ମୁଣ୍ଡିଆ ମାର।
ଏ ଫର୍ଚା ହେଇଗଲା।
ବାହାରିଲୁ।
ଜାଗା ଫର୍ଚା ହେଇଗଲା, ଗୋଡ଼ ଉପରେ ଗୋଡ଼ ଖସିକିରି ପକେଇଦେଲି।
ନେଇକି ଆସ, ଯିବା ଆଜି।
ଆଜ୍ଞା।
କିନ୍ତୁ କିଣି ହିଁ ପାରୁନି ଭାଇ ଏତେ ମୋ।
ଏ ପେଟେ ଗଳିଯିବ ଧାନ, ପେଟେ ଗଳିଯିବ, ଡୋରଟା ଖସିଯିବ। ମୋ ଛାୟା ଡୋରଟା ନେଲନି।
ଭାଇ ଠିକ କଥା କହୁଥିଲେ, ଶାଢୀ ପିନ୍ଧିକି ପଳେଇ ଭଲ। ଅଣ୍ଟାରେ ଡର ଅଛି ଶାଢୀ।
ରନ୍ଧୁଆ, ଗୋଟେ ବେଲ୍ଟ ଦିଅ। ଟିକେ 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 ଟିକେ
ମୋଟା ନେଇଯାଉ।
Take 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 take.
belt ନବା।
ହଁ, ତମର ସବୁ ଖରାପ। Take take Shri.
ଏ ଯିବା ଯିବା ଏ।
ଅଜା ପଳଉଛ, ମିସ୍ you, miss you ଅଜା। ହଁ ଆଣ୍ଟି।
ଅଜା ଏପଟେ।
ହଁ।
ପାଣି ବୋତଲ ଦେଇଛ ନା ଅଜାଙ୍କୁ? ପାଣି ବୋତଲ ଗୋଟେ ଦିଅ, ପିଇକି ଯିବେ ଅଜା। ଏ ଦେଖନ୍ତୁ, ଦେଖିଦେଲି। ଏ ଦେଖନ୍ତୁ ଗାଇସ୍, କେମିତି ମିଛ କଥା ବାହାର କରୁଛନ୍ତି ପିଣ୍ଟୁ ଆଜ୍ଞା, ଆପଣ ଜାଣି।
ହଁ, ମୁଁ ପଇସା ପଠେଇ ଦଉଛି।
ଆଜିର ଟ୍ୟାଗଲାଇନ୍ ପଡିବ କି?
ପିଣ୍ଟୁ ଭାଇର ଅଣ୍ଟା ବିଛା। ଆଜିର ଟ୍ୟାଗ ଲାଇନ୍ ଦବୁ ହେଲା, ପିଣ୍ଟୁ ଭାଇର ଅଣ୍ଟା ବିଛା କୋଉଠି ଅଛି? ଏପଟେ ଦେଖନ୍ତୁ, ସେପଟେ କିଏ ଦେଖିବ? ଏପଟେ କ୍ୟାମେରା। ପିଣ୍ଟୁ ଭାଇ, ତମେ କଣ କଲ? ପିଣ୍ଟୁ ଭାଇ, ତମେ କହିଥିଲେ ମତେ ଯୋଉ ଛାୟା ଭଳିଆ ମୁଁ ସିଲେଇ କରିଦିଅନ୍ତି ଏପଟୁ ଏପଟୁ।
ଗାଡ଼ିରେ ଅଛି, ଗାଡ଼ିରେ ଅଛି।
ଫୋନ ଆସିଲା।
ସେ ଇଏ ବାପା ଆସ।
ସାଗର ଫୋନ କଲା। ପାଟି। ହଁ ସାଗର ଭାଇ, ହଁ ବାହାରି।
ଦେଖନ୍ତୁ, ଅଜା ଏବେ ହେଲମେଟ ପିନ୍ଧିଲେ।
ଗାଡ଼ିରେ ଫାଇନ ପଡ଼ିଗଲାଣି।
ଅଜା ଆସିବ, ମତେ କମଳା ପଠେଇବ।
କମଳା ଗଛରେ ଥିଲେ ତ ଗଛ ହଣା ହେଇଯାଇଥିଲା।
ଅଜା।
ଥିଲା ଗୋଟେ ଯାକ ଭାଙ୍ଗି।
ଆରେ, ଏଇଟା ହଉନି, ଦେଖାଯାଉ।
ସମସ୍ତେ ପଳେଇଲେ, ଅଜା ବି ପଳେଇଲେ। ସମସ୍ତଙ୍କ ମନ ଦୁଃଖ ଦେଖନ୍ତୁ। ଏବେ ମୁଲତାନ ମାଟି ଲଗେଇଛନ୍ତି ମାମା ଦୌଡ଼ି। ଏ ବ୍ୟକ୍ତି ଜଣଙ୍କୁ ଟିକେ ଦେଖନ୍ତୁ। ତ ମୁଁ ଦେଖା ହେଇଗଲା ଅଧା, ଆଉ ଜଣେ ଏଇଠି ବସିଛନ୍ତି। ସବୁ ମୁଲତାନ ମାଟି ଲଗେଇଛନ୍ତି। ମୋ ହାତରେ ବି ଶୁଖିଗଲାଣି ପୁରା। ଚଲୋ ଏଇ।
ମୁଁ ପୁରା ଟ୍ରାଫିକ ପୋଲିସ ଭଳିଆ ଦେଖାଯାଉଛି।
ଏପଟକୁ ଯାଆନ୍ତୁ, ସେପଟକୁ ଯାଆନ୍ତୁ। ଆମେ ସବୁ ମୁଲତାନ ମାଟି ଲଗେଇଛୁ। ମୁହଁ ଧୋଇ ସାରିଲା ପରେ ଦେଖିବା କେତେ କ'ଣ ଚିକନ ଦେଖାଯାଉଛନ୍ତି ନା। ମାସ୍କ ସେଠି ଗୋଟେ ଲଗେଇ ଦେଇଛନ୍ତି ତ।
ଆମ ବାପା ପଳେଇଲେ, ଆମ ମନ ଭାରି ଦୁଃଖ ଲାଗୁଛି। ଦେଖନ୍ତୁ, ଆମେ କେମିତି ଖାଇନୁ ପିଇନୁ ଶୋଇଛୁ। ଏବେ 2:30 ହେଇଗଲା, ଖାଇଲୁ, ଖାଇକି ଆସିକି ସବୁ।
ଦେହ ଭଲ ନାହିଁ ମୋର।
ଦେହ ଭଲ ନାହିଁ ତାରେ। ଆଉ ଗୋଟେ ଶୋଇ ପଡ଼ିଛି ନାଣ ଘୋଡ଼େଇ ହେଇକି ପୁରା ଶୋଇପଡ଼ିଛି। କ'ଣ କରିବା, ଇଆଡ଼େ ପିଣ୍ଟୁ ବି ନାହିଁ ନା।
ଘର ପୁରା ଫାଙ୍କା।
ଘର ପୁରା ଖାଲି ଲାଗୁଛି, ଭଲ ଲାଗୁନି। ଥିଲେ ଏତେ ଦିନ ହେଲା, ପଳେଇଲେ। ମୁଁ କହୁଛି ରହିଯା ବୋଲି, ଯାଆନି।
ମାନ୍ଦାଳିଆ ଲାଗୁଛି।
ହଁ, ଶୀତ ଦିନଟା ମାନ୍ଦାଳିଆ ଲାଗିବ, ହେଲେ ମନଟା ଭଲ ଲାଗୁନି ନା।
ସବୁ କିଛି ସବୁଦିନ ତ କିଛି ଲାଗେନି, ଆଜି ବେଶୀ ଇଏ ଲାଗୁଛି।
କ'ଣ ପାଇଁ?
କିଏ ଜାଣେ।
ଆଉ ଗୋଟେ ମୁହଁ ଟିକେ ଦେଖେଇଲା, ବେତାଳ ଦେଖ ବାହାରିଲା।
ସେ ବହୁତ ସୁନ୍ଦର ତ ତା ମୁହଁ ଦେଖୁନା।
ମୁଁ କଣ ବେତାଳ?
ଆଉ କ'ଣ ତୁ ରାଜା?
ବେତାଳ ଅଛନ୍ତି ଓମେନ୍ସରେ।
ତୁ କ'ଣ ରାଜା?
ପ୍ରଜା ଅଛି ତାଙ୍କର।
ତିନି ମାଙ୍କଡ଼ରୁ ଗୋଟେ ମାଙ୍କଡ଼ ଯାଇଛି, ଆଉ ଦୁଇ ମାଙ୍କଡ଼ ଅଛନ୍ତି। ତିନି ମାଙ୍କଡ଼ କିଏ ଟିକେ କମେଣ୍ଟରେ କହିବେ। ଆଉ କେମିତି ଲାଗୁଛି? ଭଲ ଲାଗୁନି ନା?
ଇଚ୍ଛା ଗଧ।
ଆଉ ଶୀତ ଦିନେ କିଏ ଶୁଏଇ କହିଲୁ?
ଗଧ ଗଧ। ଶୀତ ଦିନେ ବେଶୀ ଶୁଅନ୍ତି, ଥଣ୍ଡା ଲାଗିଲା, ଶୋଇପଡ଼ିବେ ଘୋଡେଇ ଘୋଡେଇ ଆରାମ କି ଆରାମ। ଆଉ ଗୋଟେ ଦିନ ତ ଆରାମ କରିବି ଆଉ।
ଶୀତ ଦିନେ ଶୋଇଲେ ଦେହଟା ଜରୁଆ ଜରୁଆ ଲାଗିବ, ଭଲ ଲାଗିବନି, ମାନ୍ଦାଳିଆ ଲାଗିବ। ସତ କହୁଛି କି ନାହିଁ ଆପଣମାନେ ସାଙ୍ଗମାନେ ଦେଖୁଛନ୍ତି, କମେଣ୍ଟରେ ଜଣେ। ଶୀତ ଦିନେ ଶୋଇଲେ ଦେହ ଜରୁଆ ଜରୁଆ ଲାଗିବ, ମାନେ ଉଠିବାକୁ ଇଚ୍ଛା ହେବନି, କିଛି କରିବାକୁ ଇଚ୍ଛା ହେବନି, ହେଲା।
ମୋ ମାଆକୁ ରାଗି ବ୍ଲକ୍ କରିଛି। ମୋ ମା ମୋତେ ଫୋନ୍ କରୁଛି ଏଇନା, କଲ୍ କଲ୍ କରୁଛି, କ'ଣ ଫୋନ୍ ଲାଗୁନି। ମୁଁ ଆଉ କାଟିଦେଲି ଫୋନ୍।
ନା ନା, ମା ସାଙ୍ଗେ କଥା ହଉ, ମାଆକୁ ବ୍ଲକ୍ କରିବି ଲୋ ମା କହିଲା ପରେ ମାଠୁ ବଡ଼ କେହି ନାହାନ୍ତି।
ହେଲେ ବି ମୋ ମୁଣ୍ଡ ଟେନସନ୍।
ନା ଟେନସନ୍ ହେଲା ବୋଲି ନା, ମାଆକୁ ସେମିତି ଇଏ କରିବୁନୁ।
ସିଏ ମୋ ସପୋର୍ଟ ନହେଲେ ତାକୁ ସପୋର୍ଟ କଣ ନବ?
ସପୋର୍ଟ କିଛି ନାହିଁ।
ନା, ମୋ ଝିଅ ମାନଙ୍କ ସବୁବେଳେ ଭୁଲ।
ଭୁଲ ନୁହଁ ଯେ, ସପୋର୍ଟ ନୁହଁ, ହେଲେ ମାର ସେଇ ମା
ନା କଣ ପାଇଁ ମୋ ନ ସେ କଣ ପାଇଁ କହିବ ମତେ ଏମିତି ଉଲ୍ଟା ପୁଲ୍ଟା?
ମା ଋଣ କେହି ସୁଝି ନାହାନ୍ତି କି ସୁଝିବେ
ସୁଝି ନ ପାରିଲେ ବୋଲି ଯୋଉଟା ଠିକଟା ଠିକ ନା ଆଉ।
ଠିକ ଯେ, ହେଲେ ସେ ଗୋଟେ କହିଲା ଯଦି ନହେଲା ଟିକେ ଆଡଜଷ୍ଟ, ସେ ସେଇ କଥା କହୁଛନ୍ତି, ତା ମାନେ ମାକୁ ବ୍ଲକ୍ କରିଦବୁ, ସେଇଟା ଠିକ।
ଆଡଜଷ୍ଟମେଣ୍ଟ ଆଗରୁ ଆଡଜଷ୍ଟମେଣ୍ଟ କଲେ, ଏବେ ଆଡଜଷ୍ଟମେଣ୍ଟ କରୁଛନ୍ତି କିଏ? ଆଗରୁ କରୁଥିଲ, କିଛି ଅପସନ୍ ନଥିଲା ତମ ପାଖରେ। ଏଇନା ଆମର ହଜାର ଅପସନ୍।
ହଉ ଚାଲ, ଚାଲୁନ, ବାହାରୁନ।
ଯିବା ପରା, ମାର୍କେଟ ଯିବା ଟିକେ।
ମାର୍କେଟ ମୁଁ କାହିଁ ଯିବି ଯେ?
ଚାଲୁନ ବୁଲି ଆସିବା।
ନା, ମୁଁ ମାର୍କେଟ କାହିଁ ଅଯଥାରେ ଯାଇ ବୁଲିବି ଶୀତ ଦିନଟାରେ? ଏଇ ଦୁଇଟା ଇଏ କରିଦେବ, ତମ ତୋର ଯା ବୁଲିକି ଆସିବ।
ଆଣିବି ଟିକେ ଜିନିଷ କଣ କିଣିକିରି କରିବି।
ତମେ ତମର କିଣିବ, ତମେ ଯାଉନ।
କିଣିବ କ୍ରିମ୍ ଫ୍ରିମ୍ ଆଣିବି ଟିକେ।
ସେ ଯାହା ଆଣିବୁ ଯା।
ବ୍ୟାଗଟେ ଆଣିବି, ଜାଗା ହଉନି ବା। ସେ ବ୍ୟାଗଟା ତ ଆଣିଦେଲାନି, ସେଟା ପ୍ୟାକିଂ କରିଦେଇଥାନ୍ତି। ସେ ବ୍ୟାଗଟା ବି ଆଣିଦେଲାନି। କ'ଣ କରିବି କହୁନ, ଅଯଥା ପଇସା ଖର୍ଚ୍ଚ।
ଶ୍ରୀ ଶ୍ରୀ, ଶୋଇଲୁ?
ଆଉ ମୁଁ 5ଟା ବେଳେ ମୋତେ ଯାଇତେ ପଡ଼ିବ ଗୋଟେ ଜାଗାକୁ, ବଡ଼ ଭାଇ ଡାକିଛନ୍ତି।
କିଏ?
ବଡ଼ ଭାଇ।
କ'ଣ ପାଇଁ? କାହା ସାଙ୍ଗେ ଯିବୁ?
କହୁଛନ୍ତି ରାପିଡ଼ୋ କରିଦେବି ବୋଲି।
କିଛି ଦରକାର ନାହିଁ, ଯିବା ଦରକାର ନାହିଁ। ତାଙ୍କର କାମ, ସିଏ ଆସିବେ। ସେଇଥିପାଇଁ ତ ତୋତେ କହୁଛନ୍ତି।
କ'ଣ ହେଉଛନ୍ତି ସେମାନେ। ଓ ଭିଡ଼ିଓଟା ଯଦି ଭଲ ଲାଗେ, ଲାଇକ୍, ଏପଟେ କମେଣ୍ଟ, ଏପଟେ ସବସ୍କ୍ରାଇବ୍ ଆଣ୍ଡ ସେୟାର ନିଶ୍ଚିନ୍ତ କରିବେ, ଜମାରୁ ବି ହେଲେ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।